ଆଜିର ରେସିପି ବହୁତ ହି ଟେଷ୍ଟି ବେସନ ପୁଡଲା ସ୍ୟାଣ୍ଡୱିଚ୍। ନମସ୍କାର, ୟଶିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳ ହେଉ କି ସନ୍ଧ୍ୟା, ବ୍ରେଡ୍ ସ୍ୟାଣ୍ଡୱିଚ୍ ନାଁ ଶୁଣିଲେ ଛୋଟରୁ ବଡ଼ ସମସ୍ତଙ୍କୁ ଭୋକ ଲାଗିବ। ଆଉ ଖାଇବାକୁ ଯେମିତି ଟେଷ୍ଟି ସ୍ପାଇସି, ବନେଇବା ବି ସେମିତି ବହୁତ କମ୍ ସମୟରେ ଫଟାଫଟ ହେଇଯାଏ। ଆଉ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ବେସନ ପୁଡଲା ସ୍ୟାଣ୍ଡୱିଚ୍ ବନେଇବା ପାଇଁ। ଫାଷ୍ଟ ତ ମୁଁ ବ୍ରେଡ଼୍ 4 ପିସ୍ ନେଇଛି। ତାପରେ ଏଇ କପ୍ରେ ମୁଁ ହାଫ୍ କପ୍ ବେସନ ନେଇଛି। ଆଉ ତାପରେ କିଛି ମସଲା ଆ ଦେହରେ ରେଡ଼ି କରିବା। ଅଳ୍ପ ଟିକେ ଜୁଆଣି ନେଇଛି। ଆକୁ ପକାଇଲେ କ'ଣ ହେବ ନା ଗ୍ୟାସ୍ ହେବନି ଆଉ ହଜମ ବି ଶୀଘ୍ର ହେବ। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ତାପରେ ଏଥିରେ ହାଫ୍ ଚାମଚ ଚାଟ୍ ମସଲା ବା ଆମଚୁର ପାଉଡ଼ର ପକାଇ ପାରିବେ, ଯଦି ନାହିଁ ଲେମ୍ବୁ ବି ଚିପୁଡ଼ି ପକାଇ ପାରିବେ। ଆଉ ଶେଷରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଆପଣ ନ ପକାଇ ବି ପାରନ୍ତି। ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାପରେ ଏଥିରେ ପାଣି ଦେଇ ଗୋଟେ ଘୋଳା ବା ବ୍ୟାଟର ପ୍ରସ୍ତୁତ କରିବା। ଆଉ ଘୋଳାକୁ ମନେ ରଖନ୍ତୁ, ବେଶୀ ପତଳା କି ବେଶୀ ମୋଟା କରିବେନି, ଟିକେ ଥିକ୍ ରହିଲେ ଭଲ। ଚାମଚ ଅପେକ୍ଷା ଯଦି ୱିସ୍କର ଅଛି ତାହେଲେ ସେଥିରେ କଲେ ଆହୁରି ଭଲ, ଖୁବ୍ ଶୀଘ୍ର ଫେଣ୍ଟି ହେଇଯିବ ଆଉ କିଛି ବିଣ୍ଡା ବି ରହିବନି। ପାଣି ଏଥିରେ ଦେଖିକି ଦେବେ। ଆଉ ଟିକେ ପାଣି ଦେଇଦେଉଛି। ଆକୁ ଆମେ ଏବେ 5ରୁ 10 ମିନିଟ୍ ରେଷ୍ଟ ଦେବା, ଯେମିତି ବେସନ ତା ଦେହରେ ଫୁଲିଯିବ। ତାପରେ ଏଠି କିଛି ଭେଜିଟେବଲ୍ସକୁ ମୁଁ କାଟି ନେଇଛି। ପିଆଜକୁ ବହୁତ ଛୋଟ ଛୋଟ କରି କାଟିଛି ଆଉ କ୍ୟାପ୍ସିକମ୍, ଗାଜର, ବନ୍ଧାକୋବିକୁ ମଧ୍ୟ ମୁଁ ପତଳା ପତଳା ଆଉ ଲମ୍ବା ଆକାରରେ କାଟି ନେଇଛି। ଆଉ କିଛି କଟା ଧନିଆ ପତ୍ର ଆଉ କଟା କଞ୍ଚା ଲଙ୍କା ନେଇଛି। ଆଉ ରାଗ ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ଆଉ ଭେଜିଟେବୁଲ୍ ଆପଣ ଯାହା ବି ଏଥିରେ ପକାଇ ପାରିବେ। ତାପରେ ଏଥିରେ ଅଳ୍ପ କିଛି ଲୁଣ ଆଉ ଚିଲି ଫ୍ଲେକ୍ସ ବା ଲଙ୍କା ଗୁଣ୍ଡ ଯଦି ଅଛି ତାକୁ ବି ପକାଇ ପାରିବେ। ତାପରେ କିଛି ଅରେଗାନୋ ପକାଇ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସ୍ୟାଣ୍ଡୱିଚ୍ ବନେଇବା। ତ ଗରମ ତାୱାରେ କିଛି ତେଲ ଦେଇଦେବା। ଆପଣ ଏଥିରେ ବଟର ଦେଇ ମଧ୍ୟ କରିପାରିବେ ବା ତେଲ ବଟର ଉଭୟ ମିଶାଇକି ବି କରିପାରିବେ। ତେଲ ଯେମିତି ଗରମ ହେଇ ଆସିବ, ଏ ବ୍ୟାଟରରେ ଏବେ ବ୍ରେଡ଼କୁ ବୁଡ଼େଇ ତାୱାରେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ ଟୁ ମିଡ଼ିୟମରେ ରଖିଛି। ତାପରେ ଆଉ ଗୋଟେ ବ୍ରେଡ଼କୁ ମଧ୍ୟ ଏ ବ୍ୟାଟରରେ ବୁଡ଼େଇ ତା ସାଇଡ଼୍ରେ ଲଗେଇକି ଥୋଇଦେବା। ଆଉ ଯେଉଁ ଗ୍ୟାପ୍ ରହିଲା ତାକୁ ବି ଏ ବ୍ୟାଟରରେ କଭର୍ କରିଦେବା। ଏବେ କ'ଣ କରିବା ନା ଉପରେ ସବୁ ଭେଜିଟେବଲ୍ସକୁ ଦେଇଦେବା ଆଉ ଭେଜିଟେବଲ୍ସ ଗୁଡ଼ିକ ଚାରିଆଡ଼କୁ ଖେଳେଇକିରି ଥୋଇବା। ତାପରେ ଆଉ ଉପରେ କିଛି ବ୍ୟାଟରକୁ ଦେଇଦେବା, କାରଣ ଯେତେବେଳେ ଆମେ ଆକୁ ଓଲଟେଇବା ଭେଜିଟେବଲ୍ ଗୁଡ଼ିକ ଯେମିତି ନ ବାହାରିଯିବ। ଆଉ ତା ଉପରେ ବୁଲେଇକି ଟିକେ ତେଲ ଦେଇଦେବା। ଆଉ କିଛି ସମୟ ଗଲେ ତାୱାକୁ ଟିକେ ହଲେଇଦେବା, ଯେମିତି ବ୍ରେଡ଼ର ଚାରିଆଡ଼କୁ ଯେମିତି ତେଲ ଲାଗିପାରିବ, ତଳପଟ ଯେମିତି ଟିକେ ସେକି ହେଇଯିବ। ତାପରେ ଆକୁ ସାଙ୍ଗେ ସାଙ୍ଗେ ଆର ସାଇଡ଼୍କି ଓଲଟେଇ ନେବା। ଆକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଆ ଉପରେ ଆମେ କିଛି ଚିଜ୍ ଦେଇଦେବା ଆଉ ଚାରିଆଡ଼କୁ ଖେଳେଇକି ଦେବା। ଆପଣ ଯେକୌଣସି ବ୍ରାଣ୍ଡର ଚିଜ୍ ଏଥିରେ ଦେଇପାରିବେ। ଯେତେ ଅଧିକ ଚିଜ୍ ଦେବେ ସେତେ ଭଲ ଲାଗିବ। ଆଉ ତା ଉପରେ ଆଉ ଟିକେ ଚିଲି ଫ୍ଲେକ୍ସ ଆଉ କିଛି ଚାଟ୍ ମସଲା ଦେଇଦେବା। ଆଉ ଗରମରେ ତ ଚିଜ୍ ଶୀଘ୍ର ମେଲ୍ଟ ହେଇଯିବ। ଆଉ ଯେମିତି ଟିକେ ଚିଜ୍ ମେଲ୍ଟ ହେଇ ଆସିବ, ଏବେ ମଝିରୁ କଟ୍ କରି ଆକୁ ଫୋଲ୍ଡ କରିଦେବା। କିଛି ସମୟ ପରେ ଆକୁ ଏବେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଆଉ ଟିକେ ବଟର ଦେଇଦେଉଛି, ଆପଣ ନ ପକାଇ ବି ପାରନ୍ତି। ଆଉ ଟିକେ ଲୁକ୍ ଭଲ ଦେଖାଯିବା ପାଇଁ ଅଳ୍ପ ଟିକେ ଚିଜ୍ ଦେଇଦେଉଛି। ଏବେ ଆକୁ କାଟିକି ଦେଖାଉଛି। ଆଉ ଆପଣ ଯେଉଁ ସେପ୍ରେ ବି କାଟିକି ଖାଇପାରିବେ, ଖାଲିରେ ଖାଆନ୍ତୁ ବା ସସ୍ ଲଗେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।